ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଏବେ ଏଠି ମୁଁ ଚିକେନକୁ ଧୋଇ ରଖିଛି। ସେଥିରେ ମୁଁ 2 ଚାମଚ ଲେମ୍ବୁ ରସ ମିଶାଇଦେବି। କଟା କଞ୍ଚା ଲଙ୍କା 2ଟି ମୁଁ ଏଠି ମିଶାଇଦେବି। କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେବା। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀରୀ ନାଲି ଲଙ୍କା 1 ଚାମଚ, ଚିକେନ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଏବଂ 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଳ୍ପ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଦେବା, ଯାହାଫଳରେ କି ଚିକେନ ପକୋଡ଼ାର କଲର୍ ବହୁତ ସୁନ୍ଦର ଆସିବ। ଏବେ ଏସବୁକୁ ମୁଁ ହାତରେ ଭଲ ଭାବରେ ମିଶାଇ ନେବି। ଫ୍ରେଣ୍ଡସ୍, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଫ୍ରିଜରେ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ରଖିନେବି। ଫ୍ରେଣ୍ଡସ୍, 1 ଘଣ୍ଟା ହୋଇଗଲାଣି। ମୁଁ ଏବେ ଚିକେନକୁ ଫ୍ରିଜରୁ କାଢ଼ି ନେଇଛି। ଏବେ ସେଥିରେ ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିନେବି। ଏବଂ 1 ଚାମଚ ମଇଦା ଆଡ଼୍ କରିନେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ସେଥିରେ ଗୋଟିଏ ଅଣ୍ଡାକୁ ମୁଁ ମିଶାଇ ନେବି। ଅଣ୍ଡା ମିଶାଇବା ଦ୍ୱାରା ତାହା ଚିକେନର କୋଟିଂ ଭଲ ଭାବରେ କରିଥାଏ। ଏବେ ସେ ସମସ୍ତକୁ ମୁଁ ଭଲ ଭାବରେ ଆଉ ଥରେ ମିଶାଇ ଦେବି। ଏଇଭଳି ଭାବେ ଆମେ ଗୋଳେଇ ଦେବା, ଯେମିତି ଚିକେନ ସହିତ ସମସ୍ତ ମସଲା ମିଶିଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ଗରମ କରିନେଇଛି। ଆମର ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ସେଇ ଚିକେନକୁ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିକେନ ସବୁ ଆଡ଼୍ କରିନେଇଛି। ଏବେ ମୋର ଚିକେନ ସବୁ ଫ୍ରାଏ ହେବାରେ ଲାଗିଛି। ଦେଖନ୍ତୁ, ଏହା ତଳପଟୁ ପୁରା ଫ୍ରାଏ ହେଇଗଲାଣି। ଏବେ ସେ ସମସ୍ତକୁ ମୁଁ ଲେଉଟେଇ ଦେବି। ଆମେ ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ତାପରେ ଲେଉଟେଇବା। ଦେଖନ୍ତୁ, ଚିକେନର ସୁନ୍ଦର କଲର୍ ଆସିଯାଇଛି। ଆପଣ ଏହାକୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଏବେ ତାକୁ ଗାର୍ନିସିଂ କରିନେଉଛି ମୁଁ। ସେଥିରେ କିଛି ପିଆଜ, ଟମାଟୋ ସସ୍ ଓ ଚିଲି ସସ୍ ଦେଇକି ମୁଁ ଗାର୍ନିସିଂ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣ ଏଇଭଳି ଭାବରେ ଚିକେନ୍ ପକୋଡ଼ା ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।